ନମସ୍କାର ବନ୍ଧୁଗଣ, କେବେ ଏମିତି କୌଣସି ସ୍ଥାନକୁ ଆପଣ ଯାଇଛନ୍ତି କି, ଯେଉଁଠାରେ ପହଞ୍ଚିବା ମାତ୍ରେ ମନର ସମସ୍ତ ଅଶାନ୍ତି ଶାନ୍ତ ହୋଇଯାଏ? ଆଜି ଆମେ ଆପଣଙ୍କୁ ନେଇଯାଉଛୁ କେନ୍ଦୁଝର ଜିଲ୍ଲାର ଧାନବେଣୀ ଗ୍ରାମରେ ଅବସ୍ଥିତ ଥିବା ବାବା ଧନେଶ୍ୱର ମହାଦେବଙ୍କ ପବିତ୍ର ଧାମକୁ। ମୋ ସାମ୍ନାରେ ଦେଖାଯାଉଥିବା ଏହି ବିଶାଳ ପଥରକୁ ଦେଖିଲେ ଲାଗୁଛି ଯେପରି ପ୍ରକୃତି ନିଜ ହାତରେ ଏକ ବିରାଟ ମଞ୍ଚ ତିଆରି କରିଛି। ଏହି ପଥର ଉପରେ ଧୀରେ ଧୀରେ ଚାଲିବା ବେଳେ ମନରେ ଏକ ଅଲଗା ପ୍ରକାର ଆନନ୍ଦ ଏବଂ ଶାନ୍ତି ଅନୁଭବ ହେଉଛି। ଚାରିଆଡ଼େ ସବୁଜ ପ୍ରକୃତି, ଥଣ୍ଡା ପବନ ଏବଂ ନୀରବ ପରିବେଶ ମନକୁ ବହୁତ ଶାନ୍ତି କରିଦେଉଛି। ପଥରର ଉଚ୍ଚ ସ୍ଥାନକୁ ପହଞ୍ଚିବା ପରେ ଯେତେବେଳେ ଚାରିଆଡ଼କୁ ଦେଖିବା, ସେତେବେଳେ ପ୍ରକୃତିର ସୌନ୍ଦର୍ଯ୍ୟ ଆହୁରି ମନମୋହକ ଲାଗିବ। ଏହି ସ୍ଥାନର ଆଧ୍ୟାତ୍ମିକ ପରିବେଶକୁ ଆହୁରି ସୁନ୍ଦର କରିଦେଇଛି। ମନ୍ଦିରରେ ପ୍ରଣାମ କରିବା ପରେ ମନରେ ଏକ ଅଲଗା ଶାନ୍ତି ଅନୁଭବ ହେବ। ଏଠାକୁ ଆସିଲେ ଲାଗେ ଯେ ପ୍ରକୃତି ଏବଂ ଭଗବାନଙ୍କ ସାନ୍ନିଧ୍ୟ ଏକାଠି ମିଶିଯାଇଛି। ଯଦି ଆପଣ ପ୍ରକୃତିକୁ ଭଲ ପାଆନ୍ତି, ଟ୍ରେକିଂ କରିବାକୁ ପସନ୍ଦ କରନ୍ତି କିମ୍ବା ଶାନ୍ତ ପରିବେଶରେ କିଛି ସମୟ ବିତାଇବାକୁ ଚାହାନ୍ତି, ତାହେଲେ ଧାନବେଣୀର ଏହି ବିରାଟ ପଥରରେ ଥିବା ବାବା ଧନେଶ୍ୱର ମନ୍ଦିରକୁ ନିଶ୍ଚୟ ଥରେ ଆସନ୍ତୁ। ତ ଫ୍ରେଣ୍ଡସ୍, କେନ୍ଦୁଝରର ସବୁଜ ପାହାଡ଼, ଘନ ଜଙ୍ଗଲ ଓ ଶାନ୍ତ ପ୍ରକୃତି ମଧ୍ୟରେ ରହିଛି ଧାନବେଣୀ ଗ୍ରାମ। ସେହି ଗ୍ରାମରେ ଏକ ବିଶାଳ ପଥର ଉପରେ ଅବସ୍ଥିତ ବାବା ଧନେଶ୍ୱର ମହାଦେବଙ୍କ ମନ୍ଦିର। ମନ୍ଦିର ଚାରିପାଖରେ ସବୁଜ କ୍ଷେତ, ବଣ, ପାହାଡ଼ ଏବଂ ପାଖରେ ଧୀରେ ଧୀରେ ବହି ଯାଉଥିବା ନଦୀ, ଏହିସବୁ ମିଶି ଏମିତି ଏକ ପରିବେଶ ସୃଷ୍ଟି କରେ, ଯାହା ମନକୁ ସ୍ୱତଃ ଭଗବାନଙ୍କ ଦିଗକୁ ଆକର୍ଷିତ କରେ। ବର୍ଷା ଦିନରେ ଯେତେବେଳେ କଳା ମେଘ ପାହାଡ଼କୁ ସ୍ପର୍ଶ କରେ, ଗଛପତ୍ରରୁ ବର୍ଷା ବୁନ୍ଦା ବୁନ୍ଦା ଝରେ, ନଦୀର ସ୍ରୋତ ଜୋରରେ ବହେ, ସେତେବେଳେ ଲାଗେ ସାରା ପ୍ରକୃତି ମହାଦେବଙ୍କ ସ୍ତୁତି କରୁଛି। ଏହି ଦୃଶ୍ୟକୁ ଦେଖି ଏକ ପୁରୁଣା କଥା ମନେ ପଡ଼େ। ଗୋଟିଏ ଗରିବ ଯୁବକ ଥିଲା। ସେ ଜୀବନର ଅନେକ ସମସ୍ୟାରେ ଭାଙ୍ଗି ପଡ଼ିଥିଲା। ଦିନେ ସେ ଏହି ପବିତ୍ର ସ୍ଥାନକୁ ଆସିଲା। ସେ ଭାବିଥିଲା, ମୁଁ ଭଗବାନଙ୍କ ପାଖରେ ଧନ ମାଗିବି। କିନ୍ତୁ ମନ୍ଦିର ପାଖରେ ବହୁଥିବା ନଦୀକୁ ଦେଖି ସେ ଅଟକି ଯାଇଥିଲା। ସେ ଚିନ୍ତା କଲା, ନଦୀ କେବେ କାହାକୁ କିଛି ମାଗେ ନାହିଁ, ସେ କେବଳ ବହି ଚାଲିଥାଏ। ପାହାଡ଼ ନିଜ ସ୍ଥାନରେ ଦୃଢ଼ ହୋଇକି ରହିଛି। ଗଛ କୌଣସି ପ୍ରତିଫଳ ଆଶା ନ କରି ଛାଇ ଦେଉଥିଲା। ଗଛରେ ଫଳୁଥିବା ଫଳ ଗଛ ନିଜେ ଖାଏ ନାହିଁ। ନଦୀରେ ବହି ଯାଉଥିବା ପାଣି ସେ କେବେ ନିଜେ ପିଏ ନାହିଁ। ଏମିତି ସେ ଅନେକ କିଛି ଭାବି ଦେଇଥିଲା। ସେତେବେଳେ ତାର ମନରେ ଗୋଟିଏ ପ୍ରଶ୍ନ ଉଠିଲା, ପ୍ରକୃତି ଯେତେବେଳେ କେବଳ ଦେବା ଜାଣେ, ତେବେ ମୁଁ କେବଳ ମାଗିବି କାହିଁକି? ସେହିଦିନଠାରୁ ସେ ନିଜ ଜୀବନ ବଦଳାଇ ଦେଲା। ପରିଶ୍ରମକୁ ପୂଜା ଭାବିଲା, ସତ୍ୟକୁ ନିଜର ପଥ କଲା ଏବଂ ପ୍ରତିଦିନ ମହାଦେବଙ୍କୁ ସ୍ମରଣ କରିବାକୁ ଲାଗିଲା। କିଛି ବର୍ଷ ପରେ ସେ ବିଶିଷ୍ଟ ଧନୀ ଲୋକରେ ପରିଣତ ହେଲା। କିନ୍ତୁ ଲୋକମାନେ ତାକୁ ଧନୀ ନୁହେଁ, ବରଂ ଭଲ ମଣିଷ ବୋଲି ଚିହ୍ନିବାକୁ ଲାଗିଲେ। ବନ୍ଧୁଗଣ, ଏହା ହିଁ ମହାଦେବଙ୍କ ସବୁଠାରୁ ବଡ଼ ଶିକ୍ଷା। ଭଗବାନ ସବୁବେଳେ ଆମର ଇଚ୍ଛା ପୂରଣ କରନ୍ତି ନାହିଁ, କିନ୍ତୁ ଠିକ୍ ପଥରେ ଚାଲିବାର ଶକ୍ତି ନିଶ୍ଚୟ ଦିଅନ୍ତି। ପ୍ରତିବର୍ଷ ଏଠାରେ ହେଉଥିବା ମକର ମେଳାରେ ହଜାର ହଜାର ଭକ୍ତ ଏକାଠି ହୁଅନ୍ତି। କେହି ଦର୍ଶନ କରିବା ପାଇଁ ଆସନ୍ତି ତ କେହି ଆଶୀର୍ବାଦ ପାଇଁ ଆସନ୍ତି, ଆଉ କେହି କେହି କେବଳ ଏହି ପବିତ୍ର ପରିବେଶରେ କିଛି ସମୟ ଶାନ୍ତିରେ ବସିବା ପାଇଁ ଆସନ୍ତି। ସତ୍ୟ କଥା ହେଉଛି, ମନ୍ଦିରର ମହତ୍ଵ କେବଳ ପଥରର ଦେଉଳରେ ନୁହେଁ। ମନ୍ଦିର ଆମକୁ ନିଜ ମନକୁ ପବିତ୍ର କରିବାର ପ୍ରେରଣା ଦେଇଥାଏ। ଯଦି ଆମେ ଏଠାରୁ ଫେରିବା ପରେ ଅଧିକ ଦୟାଳୁ, ଅଧିକ ସତ୍ୟବାଦୀ ଏବଂ ଅଧିକ ନମ୍ର ହୋଇପାରୁ, ତାହେଲେ ଆମର ଦର୍ଶନ ସଫଳ। ତ ଫ୍ରେଣ୍ଡସ୍, ଯଦି କେବେ କେନ୍ଦୁଝର ଆସିବାର ସୁଯୋଗ ମିଳେ, ତେବେ ପ୍ରକୃତିର କୂଳରେ ଅବସ୍ଥିତ ବାବା ଧନେଶ୍ୱର ମହାଦେବଙ୍କ ଏହି ପବିତ୍ର ସ୍ଥାନକୁ ନିଶ୍ଚୟ ଦର୍ଶନ କରନ୍ତୁ। ଏହା କେନ୍ଦୁଝରରୁ ମାତ୍ର 15 କିଲୋମିଟରରେ ଅବସ୍ଥିତ। ଭଗବାନଙ୍କ ପାଖରେ କେବଳ ଧନ କିମ୍ବା ସଫଳତା ମାଗନ୍ତୁ ନାହିଁ, ଏକ ଭଲ ମଣିଷ ହେବାର ଶକ୍ତି ମାଗନ୍ତୁ। ସେହି ଶକ୍ତି ହିଁ ଜୀବନର ସବୁଠାରୁ ବଡ଼ ଆଶୀର୍ବାଦ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ, ତା ସହିତ ଜୀବନର କିଛି ଆଧ୍ୟାତ୍ମିକ ବାର୍ତ୍ତା। ତ ରହୁଛି। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ। ଜୟ ବାବା ଧନେଶ୍ୱର କି ଜୟ।